ସୋ ଫାଇନାଲି ସାଙ୍ଗମାନେ, ଆମେ କେଉଁଠି ପହଞ୍ଚି ଯାଇଛୁ? ଫାଇନାଲି ଆମେ ଜୟପୁର କୋଲକାତା ବଜାର ମଲ୍ରେ, ସପିଂ ମଲ୍ରେ ପହଞ୍ଚି ଯାଇଛୁ। You can see, friends, finally ଆମେ ବାବୁଙ୍କ ପାଇଁ ଡ୍ରେସ୍ ବାଛିବାକୁ ଯାଇଥିଲୁ। ଆକ୍ଚୁଆଲି ଆମେ କେଉଁଠି ଯାଇଥିଲୁ ଦେଖିପାରୁଥିବେ। 0 ଟୁ 24 ମନ୍ଥରେ ଆମେ ଯାଇ ପହଞ୍ଚି ଯାଇଥିଲୁ, କିନ୍ତୁ ବାବୁର ଏବେ ଦେଢ଼ ବର୍ଷ ଚାଲିଛି। ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଡ୍ରେସ୍ ବାଛୁ ବାଛୁ ବଏଜ୍ଠାରେ ପଳେଇ, ସରି, ଗର୍ଲସ ମାନଙ୍କଠି ପଳେଇ ଯାଇଥିଲୁ। ଆକ୍ଚୁଆଲି ଦେଖନ୍ତୁ, ମୁଁ ଗର୍ଲସ ମାନଙ୍କଠି ଯାଇ ବାଛୁ ବାଛୁ ଡାଙ୍ଗରି ଏସବୁ ବାଛୁଥିଲି। ମୁଁ ଯେତେବେଳେ ହଜବେଣ୍ଡକୁ କହିଲି ଡାଙ୍ଗରି ନେବା କି ବାବୁଙ୍କ ପାଇଁ, ତାଙ୍କେ ଜମାରୁ ବି ହଁ କହିଲେନି, ପୁରା ମନା କରିଦେଲେ, ଡାଙ୍ଗରି କ'ଣ କରିବ? କିନ୍ତୁ ଡାଙ୍ଗରି ବୟ ପାଇଁ ବି ବହୁତ ବଢ଼ିଆ କ୍ୟୁଟ୍ ଦିଶିଥାନ୍ତା। ଫାଇନାଲି ଆମେ ବାଛୁ ବାଛୁ ମୁଁ ପହଞ୍ଚିଗଲି। ମୁଁ ଯେତେ ବାଛିଲେ ବି ସାଙ୍ଗମାନେ, ମୋତେ କେଉଁଟା ବି ଚଏସ୍ ହେଉନଥିଲା, କାହିଁକିନା ବାବୁ ଏତେ ହଇରାଣ କରୁଥିଲା ଯେ କେଉଁଟା ବି ବାଛିବାକୁ ବି ବିଲକୁଲ ପସନ୍ଦ ହେଉନଥିଲା ସାଙ୍ଗମାନେ। ସୋ ଫାଇନାଲି ମୁଁ ବାଛି ନେଲି ପୁରା ଲାଗୁଛି, କିନ୍ତୁ ହେଲେ ବି ମୋତେ କିଛି ବି ମନେ ନଥିଲା। ଲାଷ୍ଟକୁ ମୋତେ ଗୋଟେ ପ୍ୟାଣ୍ଟ ବାଛିଲି ମୁଁ। ଦେଖନ୍ତୁ ସାଙ୍ଗମାନେ, ୟେଲୋ କଲର୍ ପ୍ୟାଣ୍ଟ। ଯେତେବେଳେ ମୋ ହଜବେଣ୍ଡକୁ ଦେଖିଲି, ତାଙ୍କୁ କହିଲେ, ହଁ ନେଇଯା, ଏଇଟା ବହୁତ ବଢ଼ିଆ ହେଇଛି। କିନ୍ତୁ ସାଙ୍ଗମାନେ, ଯେତେବେଳେ ପ୍ୟାଣ୍ଟ ମୁଁ ବାଛିଗଲି, ହେଲେ ତା'ର ଟି ସାର୍ଟ ମୋତେ ବାଛିବାକୁ ବହୁତ ସମୟ ଲାଗିଲା ଆଉ ତା'ର ମ୍ୟାଚିଂ କୁର୍ତ୍ତା ବି ନଥିଲା ସାଙ୍ଗମାନେ। You can C ସାଙ୍ଗମାନେ, ଫାଇନାଲି ମୋ ବାବୁ କି ଦୁଷ୍ଟ, କି ଦୁଷ୍ଟ! ଦେଖନ୍ତୁ, ପୁରା ସପିଂ ମଲ୍ ପୁରା ତା ଘର ବନେଇ ସାରିଲାଣି। ଦେଖନ୍ତୁ କେତେ ସେ ମଜା ନେଉଥିଲା ସେ ମଲ୍ ଭିତରେ। ଆଉ ଗୋଟେ ସାଙ୍ଗ, ସେ ଟ୍ରାଏଲ୍ ରୁମ୍ ଭିତରେ ପଶିଯାଇଥିଲା। ଟ୍ରାଏଲ୍ ରୁମ୍ ତ ଆପଣମାନେ ଜାଣିଥିବେ, ମିରର ଲାଗିଛି। ଦେଖନ୍ତୁ ସେ କେତେ ମଜାମସ୍ତି ହେଉଛି। ଏଇନା ଛୋଟ ଛୁଆ, ସିଆଡ଼େ ଛିଡ଼ା ହେଇଛି, ସେପଟେ ତାର ଆଉ ଗୋଟେ ଫେସ୍ଟା ଛିଡ଼ା ହେଇଛି, ତାର ଅବଜେକ୍ଟଟା। ସିଏ ଏତେ ଖୁସିରେ ଡେଉଁଛି କହିବାକୁ ନେଇ। ପୁରା ଟ୍ରାଏଲ୍ ରୁମ୍ରେ ଦେଖନ୍ତୁ, ମୁଁ ଡ୍ରେସ୍ ଫାଇନାଲି ଚୁଜ୍ କରିକି ତା ଉପରକୁ ମାନୁଛି କି ମୁଁ ନେଇଥିଲି ସୁଟ୍ କରିବାକୁ, କିନ୍ତୁ ସେ ବହୁତ ଖୁସି। ତା ନୂଆ ଡ୍ରେସ୍ ଦେଖି ଏତେ ଖୁସି, ସେ ଏବେ ହିଁ ପିନ୍ଧିବି ବୋଲେ ପୁରା ଟାଣୁଛି। ଦେଖନ୍ତୁ, ପୁରା ପାଟି ଆଁ କରିଦେଇଛି, କେତେ ଖୁସି ସାଙ୍ଗମାନେ। ଗୋଟେ କଥା, ଆମେ ସମସ୍ତେ ବାହାରେ ପଳେଇ ଆସିଲୁଣି ସିନା, ସେ ଟ୍ରାଏଲ୍ ରୁମ୍ ଛାଡ଼ୁନଥିଲା। ଦେଖନ୍ତୁ, ଆମ ସହିତ ସେ ନାହିଁ, ସେ ଟ୍ରାଏଲ୍ ରୁମ୍ରେ ହିଁ ଥିଲା। ଯେଉଁ ପର୍ଯ୍ୟନ୍ତ ଆମେ ଡ୍ରେସ୍ ବାଛି ବାଛି ସାରିନଥିଲୁ, ସେ ଟ୍ରାଏଲ୍ ରୁମ୍ରେ ହିଁ ଖେଳୁଥିଲା ସାଙ୍ଗମାନେ। ଫାଇନାଲି ମୁଁ ବାବୁଙ୍କ ପାଇଁ ଡ୍ରେସ୍ ବାଛିଲି। ଆଉ ଗୋଟେ ହଳ ବାଛିକି ଭାବିଲି ପ୍ୟାଣ୍ଟର ଟି ସାର୍ଟ ମିଳିବ, ଏଇଟା ଗୋଟେ ବାଛୁଥିଲି। ସ୍ୱାମୀ କହିଲେ ଏଇଟା ଗର୍ଲସ ପରି ଦିଶୁଛି। ତ ଫାଇନାଲି ମୁଁ ଏଇଟା ଦେଖନ୍ତୁ, ମୁଁ କେତେ ସାରା ବାଛୁଛି। ଫାଇନାଲି ୟାଙ୍କ ଭିତରେ ମୁଁ କେଉଁଟା ଚୁଜ୍ କଲି, ଆପଣମାନେ ଗେସ୍ କରନ୍ତୁ ସାଙ୍ଗମାନେ। ଫାଇନାଲି ମୁଁ ଏ ଦୁଇଟା ଚୁଜ୍ କରିଦେଲି, କାହିଁକିନା ଦୁଇଟା ବାବୁଙ୍କ ଉପରେ ବହୁତ ବଢ଼ିଆ ସୁଟ୍ କରିବ ବୋଲି ମୁଁ ଏ ଦୁଇଟା ଚୁଜ୍ କଲି। ତାପରେ ଘର ମ୍ୟାଟ୍ ପକାଇବାକୁ ମୁଁ ଆଉ କିଛି ଚୁଜ୍ କଲି, କାହିଁକିନା ସାଙ୍ଗମାନେ, ଏଠି ସବୁ କେତେ 10%, 20, 30 କେଉଁଟା ଏମିତି ରେଟ୍ ଅନୁସାରେ ସେମିତି ଡିସକାଉଣ୍ଟ ଅଛି। ସେଥିପାଇଁ ମୁଁ ଭାବିଲି ଆସିଲା ବେଳକୁ କିଛି ସାମାନ ଘର ପାଇଁ ବି ନେଇଯିବି ଭାବିଲି। You can see, guys. ତାପରେ ଆମେ ଭାବିଲୁ ଆଜ୍ଞାଙ୍କ ପାଇଁ ବି କିଛି ଟି ସାର୍ଟ ଖୋଜିବା ବୋଲି, କିନ୍ତୁ ଦେଖିଲା ବେଳକୁ ଆମେ ଗର୍ଲସ ପଟେ ପଳେଇ ଆସିଲୁ। ଏଇଟା ଆକ୍ଚୁଆଲି ଇନଫାଣ୍ଟ ବେବିଙ୍କ ଡ୍ରେସ୍। ଏପଟେ ପ୍ୟାଣ୍ଟ ଧରୁଥିଲୁ ଯେ ବହୁତ ଛୋଟ ହେଇଯାଇଥାନ୍ତେ ବାବୁକୁ। କହିଲି ନା ସାଙ୍ଗମାନେ, ସେ ବାରମ୍ବାର ମିରର ପାଖକୁ ଯାଉଥିଲା, ତା ବୁଟ୍ କାଢ଼ି ଦେଇକି ସେଇ କୁଆଡ଼େ ଆମେ। ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସେ ଥିଲା ଗୋଟେ ସାଇଡ଼୍ରେ, ଆମେ ଥିଲୁ ଗୋଟେ ସାଇଡ଼୍ରେ। ବାବୁକୁ ଖୋଜି ଖୋଜି ଦିନ ଯାଉଥିଲା, ଆମେ ଠିକ୍ସେ ସପିଂ ବି କରିପାରିଲୁନି। ଦେଖନ୍ତୁ, ଲାଷ୍ଟକୁ ଆମ ସାଇଡ଼୍ ଆସିଲା, ସେଇଟା ପୁଣି ବୁଟ୍ କାଢ଼ି ଦେଇଛି। ଦେଖ, ମୁଁ ଗୋଟେ ସାଇଡ଼୍ରେ, ତା ଡାଡ଼ି ଗୋଟେ ସାଇଡ଼୍ରେ, ତା ବାବା ଗୋଟେ side. You can see, friends, finally ଆମେ ତା ବାବାଙ୍କ ପାଇଁ ଡ୍ରେସ୍ ଖୋଜିବା ପାଇଁ ଆସୁ ଆସୁ ଲାଷ୍ଟକୁ ପଳେଇ ଆସିଲୁଣି। ଦେଖନ୍ତୁ, ତାଙ୍କର ବି ବହୁତ ମୁସ୍କିଲ। ଦେଖ, ଦୁଇ ବାବୁ କେମିତି ହସୁଛନ୍ତି, ଖେଳିଲେଣି। ସେ ପାଣି ପିଇବା କେମିତି ହେଉଛି। ଆକ୍ଚୁଆଲି ସେ ମିରରରୁ ହଟୁନଥିଲା। ଏଇଟା ଜୟପୁର ସାଙ୍ଗମାନେ, ଦେଖିପାରୁଥିବେ ରୋଡ଼ଟା, ସେଇଟା ତା ନେକ୍ସଟ କୋଲକାତା ବଜାରଟା। ତ ବାବୁ ବହୁତ ନଟକଟ ହେଉଥିଲା। ଦେଖନ୍ତୁ ସାଙ୍ଗମାନେ, ସେ ଶୋଇକି କେମିତି ଖେଳୁଥିଲା, ଜମାରୁ ବି ଉଠୁନଥିଲା। ସୋ ଫାଇନାଲି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ରିଜନ୍ କହିଦିଏ ଆମେ ଆଜି ଜୟପୁର କ'ଣ ପାଇଁ ଯାଇଥିଲୁ। ଜୟପୁର ଆମେ ଏଥିପାଇଁ ଯାଇଥିଲୁ ଯେ ମୁଁ ଗଲାଥର ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିଥିଲି, ଯେଉଁ ମୁଁ ୟୁନିୟନ୍ ବ୍ୟାଙ୍କ ଖୋଲିବାକୁ ଯାଉଛି ଜୟପୁର, ମୁଁ ୟୁନିୟନ୍ ବ୍ୟାଙ୍କ ଖୋଲି ଦେଇଥିଲି। ସେଦିନ ଖାତା ଦେଇନଥିଲେ ସାଙ୍ଗମାନେ, ଯେଉଁ ମୁଁ କହିଲି ଆପଣମାନଙ୍କୁ। ସେମାନେ ସେଦିନ ଖାଲି ATM card ଦେଇଥିଲେ। ଆଉ ମୁଁ କହିଲି ଆପଣମାନଙ୍କୁ, Union Bank is so benefited for us, ବହୁତ ବେନିଫିଟ୍ ଅଛି ଆଉ ବହୁତ ସେଫ୍ଟି, କାହିଁକି ସେଟା ପ୍ରାଇଭେଟ୍ ବ୍ୟାଙ୍କ। ଆମକୁ ଖାତା ମିଳିଗଲା, ATM card ମିଳିଗଲା, ସିପ୍ କାର୍ଡ଼ ବି ମିଳିଗଲା। ଆମେ ବହୁତ ଖୁସି ଅଛୁ। ତାପରେ ଆମେ ଭାବିଲୁ ଏତେ ଟାଇମ୍ ଆମ ପାଖରେ ବାକି ଅଛି, କ'ଣ କରି? ତାପରେ ଆମେ ଭାବିଲୁ ସପିଂ କରିବାକୁ ଯିବ, କାହିଁକିନା ଆପଣମାନେ ଜାଣିଥିବେ ଜୟପୁରରେ ବହୁତ ସାରା ଏମିତି ମଲ୍ ଅଛି, କୋଲକାତା ବଜାର, V2, ଏମିତି ଆଉ କ'ଣ ସବୁ ଅଛି। ଆଉ ସୋ ଆମେ ଭାବିଲୁ ଚାଲନ୍ତୁ ଆମେ ସପିଂ ପାଇଁ ଯିବୁ। ଆମେ କୋଲକାତା ବଜାର ସପିଂ ପାଇଁ ଗଲୁ ସାଙ୍ଗମାନେ। ସୋ ଆପଣମାନେ ତ ଦେଖିଥିବେ ଫାଇନାଲି ଆମେ କେମିତି ସବୁ ସପିଂ କରିଥିଲୁ। ମୋ ବାବୁର ନଟକଟ ଯେଉଁ ତା ଦ୍ୱାରା କିଛି ବି ସପିଂ ହେଇନି ସାଙ୍ଗମାନେ। ସୋ ଚାଲନ୍ତୁ ଦେଖିବା ଆଜି ମୋ ଦୁଷ୍ଟ ପୁଅ ପାଇଁ କ'ଣ କ'ଣ ସବୁ ଆଣିଛି ଆଉ କାହା କାହା ପାଇଁ ସପିଂ ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସାମାନ ଦେଖେଇବି। ସୋ ଟାନ୍ ସାଙ୍ଗମାନେ, ଆପଣମାନଙ୍କୁ ମୋ ସପିଂ କେମିତି ଲାଗୁଛି ଟିକେ କମେଣ୍ଟ କରିବେ, କାହିଁକିନା ମୋ ଚଏସ୍ ଭଲ ହେଇଛି କି ନାହିଁ ମୋ ପୁଅ ପାଇଁ, ଟିକେ ମୋତେ ଲାଇକ୍ କରିଦେବେ। ସୋ ଦେଖନ୍ତୁ।
ଏଇଟା ଗୋଟେ ଟି ସାର୍ଟ, ମାନେ ପୁରା କଲମ, ତା ସହିତ ଆର ପ୍ୟାଣ୍ଟ। ଏଇଟା ଶୁଭମ ବାବୁ ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଶୁଭମ ବାବୁର। ଆଉ ହଁ ସାଙ୍ଗମାନେ, କୋଲକାତା ବଜାରରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ସବୁରେ କେଉଁଠି 50%, କେଉଁଠି 30%, କେଉଁଠି 20% ଡିସକାଉଣ୍ଟ ଥାଉଛି। ତେବେ ମୋତେ ବହୁତ ଭଲ ଲାଗେ କୋଲକାତା ବଜାରରେ ସପିଂ କରିବା। ଆଉ ବହୁତ ଭଲ ଭଲ କ୍ୱାଲିଟି ଆଉ ପୁରା କଟନ୍, ପିଓର କଟନ୍ର ତାର ଡ୍ରେସ୍ ମିଳେ। ଆଉ ଗୋଟେ ସେଟ୍ ଆଣିଛି ବାବୁ ପାଇଁ, ଦେଖନ୍ତୁ। ଏଇଟା ଗୋଟେ, ଏଇଟା ପୁରା ସିମ୍ପଲ୍, ପୁରା ହ୍ୱାଇଟ୍ କଲର୍। ଆଜିକାଲି ଖରା ମାସରେ ପିନ୍ଧିବାକୁ ବହୁତ ବଢ଼ିଆ। ଆଉ ଗୋଟେ ରେଡ୍ ପ୍ୟାଣ୍ଟ ଦେଖନ୍ତୁ। ମୁଁ ତ ପୁରା ବାବୁକୁ ପୁରା ଫିଟ୍ ହେବ ବୋଲି ମୁଁ ଜାଣିକି ଆଣିଛି। ଆଉ ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ ମୋତେ, କାହିଁକି ନା ଏଇଟା ଶୁଭମର ଡାଡ଼ିଙ୍କ ପାଇଁ। ତାଙ୍କ ପାଖରେ କେବେ କୋଉ ଏମିତି ଲାଇଟ୍ ପିଙ୍କ କଲର୍ ନାହିଁ। ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁ ଏମିତି କଲର୍ ଅଣାହେଇଛି। ମୋତେ ବହୁତ ପସନ୍ଦ ଲାଗୁଛି ଟି ସାର୍ଟଟା। ଆପଣମାନେ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ମୋ ଚଏସ୍ କେମିତି ହେଇଛି, ଜଷ୍ଟ କମେଣ୍ଟ ମି ଗାଇସ୍। ତାପରେ ପୁଣି ଅଣା ହେଇଛି ସକ୍ସ। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ଥ୍ରୀ ସେଟ୍ ଅଛି। ଥ୍ରୀ ସେଟ୍କୁ କେବଳ 100 ଟଙ୍କା ସକ୍ସ। ଦେଖନ୍ତୁ, ସେଇଟା ପୁଣି କେତେ ଡିସକାଉଣ୍ଟ, 30% ଡିସକାଉଣ୍ଟ ଅଛି ଏଠି। ଲାଷ୍ଟକୁ ମୁଁ ସେଣ୍ଟ ଆଣିଛି ସାଙ୍ଗମାନେ। ଏଇଟା କ'ଣ ସୁଇଟ୍ ହାର୍ଟ ସେଣ୍ଟ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ପୁରା ଥକି ଯାଇଥିଲି। କେତେ ବାଛି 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 ଗଲା ପରେ ସେଣ୍ଟ ଆଣିଛି। ବହୁତ ମୁସ୍କିଲରେ ସବୁ ସପିଂ କରାହେଇଛି, କାହିଁକିନା ଆପଣମାନେ ତ ଦେଖିଥିବେ ମୋ ବାବୁ କେମିତି ନଟକଟ ହେଉଥିଲା, କେଉଁଠି ଶୋଇ ପଡ଼ୁଥିଲା, କେଉଁଠି ଡେଇଁ ପଡ଼ୁଥିଲା। ତାର ମୋତେ ସବୁଠୁ ମଜା ଲାଗିଲା, କାହିଁକିନା ସାଙ୍ଗମାନେ, ସପିଂ ମଲ୍ ଯେତେବେଳେ ସେ ଗଲା, ସବୁ ଖାଲି ମିରର ଲାଗିଛି। ଯେଉଁ ମିରର ଲାଗିଥିବା ଦ୍ୱାରା ସେ ଫେସ୍ ଟୁ ଫେସ୍ ଦେଖିପାରୁଥିଲା। ସେଥିପାଇଁ ପୁରା ଦୌଡ଼ି, ମାନେ ବହୁତ ଡିଆଁ, ଜମ୍ପିଂ ସବୁ ଆଉଟଷ୍ଟାଣ୍ଡିଂ, ପୁରା ଆଉଟ୍ ପରଫର୍ମାନ୍ସ କରୁଥିଲା। ଆପଣମାନେ ତ ଦେଖିଥିବେ ସବୁ କେମିତି ସେ ହେଉଥିଲା ଦୁଷ୍ଟ। ସେ କେମିତି ଲାଗିଲା ଆପଣମାନଙ୍କ ଚଏସ୍ ମୋତେ ଟିକେ, ଆପଣମାନଙ୍କୁ ମୋ ଚଏସ୍ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ମୋତେ ମୋ ଚଏସ୍ ଭଲ ଲାଗେ, କିନ୍ତୁ ଏତେ ବି, କିନ୍ତୁ ମୁଁ ଯାହା ମୋର ମାନେ ମୋ ନିଜ ପାଇଁ ନେବାଟା ମୁଁ କିଛି କହିପାରିବିନି। କିନ୍ତୁ ମୁଁ ଯାହା ବି ମୋ ସ୍ୱାମୀଙ୍କ ପାଇଁ କି ମୋ ଛୁଆ ପାଇଁ ଯାହା ବି ମୁଁ ଚଏସ୍ କରେ, ମୋତେ ଭଲ ଲାଗେ। ଏଇଟା ବି ବହୁତ ମୁସ୍କିଲରେ ତାଙ୍କ ପାଇଁ ଇଏ ହେଇଛି ସାଙ୍ଗମାନେ, କାହିଁକି ନା କେତେ ଚଏସ୍ କଲା ପରେ ଯାଇ ଏଇଟା ଚଏସ୍ କରାହେଇଛି, କାହିଁକି ଜମା ବି ଚଏସ୍ ହେଉନଥିଲା। ବାବୁ ବହୁତ ଡିଷ୍ଟର୍ବାନ୍ସ କରୁଥିଲା। ବହୁତ ମୁସ୍କିଲରେ ଆମେ ସପିଂ କରିକି ଆସିଛୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ସପିଂ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଆମେ ବି ବହୁତ ଖୁସିରେ ରହିବୁ। ଆଉ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।